ମୁଁ କୁରେଶ ମହାରଣା କହୁଥିଲି, ଦିଗପହଣ୍ଡି ବ୍ଲକର ଆମ୍ ଆଦମୀ ପାର୍ଟିର ବ୍ଲକ ପ୍ରେସିଡେଣ୍ଟ। ପ୍ରକୃତରେ ଘଟଣା ଯାହା ଘଟୁଛି, ଯେଉଁ ବାଲି ମାଫିଆମାନେ ଆଉ ମରୁମୁ ଆଉ ଇଏ ଯେଉଁ ଅଛି ଆମର ଯେଉଁ ବାଲିଆ ମାଟି ଏତେ ପରିମାଣରେ ଦିଗପହଣ୍ଡି ବ୍ଲକ ଅଞ୍ଚଳରୁ ବୋଲେ କୌଣସି ପ୍ରକାର କାଗଜପତ୍ର ନଥାଏ ଏତେ ଚୋରି ଚାଲାଣ ହେଉଛି। ତହସିଲଦାର, RI ଆଉ ପୋଲିସ ସମସ୍ତଙ୍କ ଜାଣତରେ ଏସବୁ ହେଉଛି, ହେଲେ ମଧ୍ୟ କୌଣସି ଆଜି ପର୍ଯ୍ୟନ୍ତ ରେଷ୍ଟ୍ରିକ୍ସନ୍ ନଥିଲା। ଏତେ ରେଷ୍ଟ୍ରିକ୍ସନ୍ ହେବା ପରେ ଆଜି ଯେତେବେଳେ ମନ୍ତ୍ରୀଙ୍କର ବିଭୁ ଜେନାଙ୍କର ତତ୍ତ୍ୱାବଧାନରେ ଆଜି କିଛି ଗାଡ଼ି ଆରେଷ୍ଟ ହେଇଛି, ଯାହା କିଛି ହେଇଛି ଭଲ ହେଇଛି। କିନ୍ତୁ ଏହିପରି ପରିମାଣରେ ପରବର୍ତ୍ତୀ ସମୟରେ ଏସବୁ ଜାରି ରହୁ। ଜାରି ରହିବା ଦ୍ୱାରା ଯାହାକି ଅଛି ଆମର ବାଲି ଚୋରି ମାଫିଆମାନଙ୍କର କି ମରୁମୁ ମାଫିଆମାନଙ୍କର ଟିକେ ଭୟ ରହିବ। ତହସିଲଦାରମାନଙ୍କୁ ମଧ୍ୟ ଅନୁରୋଧ ଅଛି ଯେ ସେ କୌଣସି ଜାଗାରେ ଯଦି କାଗଜପତ୍ର ନାହିଁ, ସେ ନିଜେ ଚଢ଼ାଉ କରି ସେସବୁ ଆରେଷ୍ଟ କରନ୍ତୁ। ଦେଖନ୍ତୁ, ଆଜିର ଗୋଟେ ଦିଗପହଣ୍ଡିରେ ମୁଁ ବାଲି ପାଇଁ ସମସ୍ୟାର ଗୋଟେ ଜିନିଷ କହିବି ଯେ ଦିନ ଥିଲା ଆମେ ଦେଖୁଥିଲୁ ମଳାବନ୍ଧା ନଦୀ ପାଖରେ ଗୋଟେ ତଳ ପାଖରେ ଗୋଟେ ରୋଡ଼ ଥିଲା। ସେ ରୋଡ଼ରେ ପାଖାପାଖି ଅଞ୍ଚଳରୁ କିଛି ବାଲି ଯାଉଥିଲା, ବାଲିରେ ସେତିକିରେ ମଧ୍ୟ କାମ ହେଉଥିଲା। କିନ୍ତୁ ଇଏ ଅଞ୍ଚଳର ଯେତିକି ବାଲି ଦରକାର ଅଛି ତାର 100 ଗୁଣ ବାଲି ଆଜି ଯାଉଛି କୁଆଡ଼େ? ଏମାନେ ସବୁ ବାହାର ଜିଲ୍ଲା, ବାହାର ରାଜ୍ୟକୁ ଏଠୁ ଚୋରି ଚାଲାଣ କରିକିରି ପଠାଉଛନ୍ତି, ଯାହାଦ୍ୱାରା କି ଆଜି ଦେଖନ୍ତୁ ଆମର ଦିଗପହଣ୍ଡିକୁ ପାଣି ପାଉଥିଲା, ଯେଉଁ ପାଣି ପାଇଁ 7ଟା ବୋର୍ ହେଇଛି, ସେ ବୋର୍ ସାଇଡ଼୍ରେ ଗୋଟେ ରୋଡ଼ କରିଦେଇଛନ୍ତି ଆଜ୍ଞା, ମାନେ ବାଲି ମାଫିଆ ମାନେ ଜାଣି ଶୁଣିକିରି। ଆଉ ତହସିଲଦାରଙ୍କୁ କୁହନ୍ତୁ କି କଲେକ୍ଟର କୁହନ୍ତୁ, ସବ୍ କଲେକ୍ଟର କୁହନ୍ତୁ, ସେମାନେ ରାଜସ୍ୱ ଆୟ କଲେକ୍ସନ୍ କରିବାରେ ଅଛନ୍ତି। ସେମାନେ ଆମେ ପାଣି କଥା କହିଲେ ସେମାନେ ଧ୍ୟାନ ଦେଉନାହାନ୍ତି। ଯେହେତୁ ରୋଡ଼ ଉପରେ ଯେଉଁ ପ୍ରତ୍ୟେକ ଦିନ ଟ୍ରାକ୍ଟର, JCB ଆଉ ଯେଉଁ ହାଇୱେ ଚାଲିଛି, ସେ ଏତେ ଟାଣ ହେଇଗଲା ସେ ମାଟି ଯେ ଆଜି ଆମର 7ଟା ଯେଉଁ ବୋର୍ ଅଛି, ଯେଉଁ PHE ମରା ହେଇଛି ଦିଗପହଣ୍ଡି ପାଇଁ ପାଣି, ପାନୀୟ ପାଣି ପାଇବା ପାଇଁ, ସେ ରୋଡ଼ରେ ଏତେ ହେଇଗଲା ଯେ ସେ ଆଉ ବୋଲେ ସିଙ୍କେଜ୍ ହେଇପାରୁନି, ପାଣି ଉଠୁନି ସେ ମୋଟରରେ, ଆଉ ସେ ବୋର୍ରେ ଆଉ ପାଣି ଉଠୁନି। ଏ ବାବଦରେ କଲେକ୍ଟରଙ୍କୁ, ସବ୍ କଲେକ୍ଟର, ସ୍ଥାନୀୟ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଥିବା ସମୟରେ ମଧ୍ୟ କୁହାହେଇଥିଲା, ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର କୌଣସି ସୁରକ୍ଷିତ ବ୍ୟବସ୍ଥା ହେଇପାରିଲାନି। ଖରାଦିନ ଆସିଲେ ପାନୀୟ ଜଳ ସଙ୍କଟରେ ଦିଗପହଣ୍ଡି ସହରବାସୀ ଛଟପଟ ହେଉଛନ୍ତି। ସେଥିପାଇଁ ବାଲି ମାଫିଆମାନଙ୍କୁ ଯଦି ଏଇଠୁ ହଟାଯିବ, ତାହେଲେ ଦିଗପହଣ୍ଡିବାସୀ ସୁବିଧାରେ ପାନୀୟ ଜଳ ପାଇପାରିବେ ମୁଁ ଆଶା କରୁଛି।
ପୋଲିସ ତ ଆକ୍ସନ ମୋଡରେ ଅଛି, କେମିତି ଦେଖୁଛନ୍ତି ନା ଗୋଟେ ଦିନ ଦେଖିଦେଲେ ହବ?
ପୋଲିସ ବର୍ତ୍ତମାନ ଯେଉଁ ପ୍ରକାର କାର୍ଯ୍ୟ, ନିର୍ଦ୍ଦିଷ୍ଟ କାର୍ଯ୍ୟ କରିଛନ୍ତି, ତାଙ୍କୁ ବର୍ତ୍ତମାନ ମୁଁ ଧନ୍ୟବାଦ ଦେବି। କିନ୍ତୁ ପରବର୍ତ୍ତୀ ସମୟରେ ଏଟାକୁ ଜାରି ରଖନ୍ତୁ, ଏମାନଙ୍କୁ ଯେପରି ଏହି ଯେଉଁ ଦୁର୍ନୀତି କାର୍ଯ୍ୟକଳାପରୁ ମୁକ୍ତ ନ କରନ୍ତୁ, ଯାହାଦ୍ୱାରା କି ସେମାନଙ୍କର ଭୟ ରହିବ ଆଉ ଏ ଅଞ୍ଚଳରେ ବାଲି ଚୋରି ଚୋରା ଚାଲାଣ କମିଯିବ।